ନୂଆବର୍ଷ ପୂର୍ବରୁ ଭୁବନେଶ୍ୱରରେ ଫୁଟିଲା ଗୁଳି। କୁଖ୍ୟାତ ଅପରାଧୀ ରଘୁ ବିଶ୍ୱାଳକୁ ପୋଲିସର ଏନକାଉଣ୍ଟର। ଭୁବନେଶ୍ୱରରେ ବାଲିଯାତ୍ରା ପଡ଼ିଆ ରାସ୍ତାରେ ଗୁଳି କଲା ପୋଲିସ। ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲ ସ୍ଥାନାନ୍ତର। ତ୍ରିଶୁଳିଆ ନୁହେଁ, କଟକ ସହର ଯାଏଁ ଗଡ଼ିବ ମେଟ୍ରୋ ଟ୍ରେନ୍। କାଠଯୋଡ଼ି ଉପରେ ହେବ 6 ଲେନ୍ ବିଶିଷ୍ଟ ସେତୁ। ରହିବ ରେଳ ଧାରଣା, ଗଡ଼ିବ ମେଟ୍ରୋ ଟ୍ରେନ୍। ଖର୍ଚ୍ଚ ହେବ 700 କୋଟି। ରାଜ୍ୟରେ ଘନ କୁହୁଡ଼ି। ଅଧା ଜିଲ୍ଲାରେ ସକାଳୁ ସକାଳୁ ଦିଶିଲାନି ମୁହଁ। 15 ଜିଲ୍ଲାରେ ଘନ କୁହୁଡ଼ି ନେଇ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ସବୁ ଜିଲ୍ଲାପାଳଙ୍କୁ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ଚିଠି। ଦୁର୍ଘଟଣା ରୋକିବାକୁ ପଦକ୍ଷେପ ନେବାକୁ ନିର୍ଦ୍ଦେଶ। ଝାରସୁଗୁଡ଼ା ତାଲପାଟିଆରେ ଚାଷୀଙ୍କର ସମସ୍ୟା ନେଇ ମହିଳା ସରପଞ୍ଚଙ୍କୁ ଡାକରା ଦେଇଥିଲେ ରାଜ୍ୟପାଳ। ସରପଞ୍ଚ ନ ଆସି ଆସିଲେ ତାଙ୍କ ସ୍ୱାମୀ। ତାଗିଦ କଲେ ରାଜ୍ୟପାଳ ରଘୁବର ଦାସ। ଜାନୁଆରୀରୁ କଂଗ୍ରେସର ଭାରତ ନ୍ୟାୟ ଯାତ୍ରା। ଓଡ଼ିଶାରେ ପଡ଼ିବ ରାହୁଲଙ୍କ ପାଦ। ରାଜ୍ୟ କ୍ୟାମ୍ପ ଉତ୍ସାହିତ। ବିଜେପି କହିଲା ନୂଆବର୍ଷରୁ ଜୋରଦାର ହେବ ସଂଘର୍ଷ। ବିଜେଡିର ଜବାବ, ରାଜ୍ୟରେ ନବୀନ ହିଁ ବିକଳ୍ପ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବ ପ୍ରସ୍ତୁତିରେ ଲାଗିଛନ୍ତି ସରକାର। ରାଜ୍ୟ ଓ ରାଜ୍ୟ ବାହାରର ଦେବାଦେବୀଙ୍କୁ ଦିଆଗଲା ନିମନ୍ତ୍ରଣ। ମନ୍ଦିର ମୁଖ୍ୟମାନଙ୍କୁ ଦିଆଗଲା ନିମନ୍ତ୍ରଣ ପତ୍ର। ଟିମ୍କୁ ବିଭିନ୍ନ ସ୍ଥାନରେ ସ୍ୱାଗତ। ନୂଆବର୍ଷରେ ନନ୍ଦନକାନନକୁ ଆସିବେ ନୂଆ ଅତିଥି। ଜାନୁଆରୀ ମାସରେ ଦୁବାଇରୁ ଅଣାଯିବ ଚିତାବାଘ ଓ ଧଳା ସିଂହ ଶାବକ। ଆଲିପୁର ଚିଡ଼ିଆଖାନାରୁ ଆସିବ ଜିରାଫ। ପିସିସିଏଫ୍ କହିଲେ ପ୍ରାଣୀ ଉଦ୍ୟାନ ପ୍ରତି ଲୋକଙ୍କର ଆକୃଷ୍ଟି କରିବାକୁ ଯୋଜନା।